ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଛି ଆଉ ଏକ ଦେବୀ ପୀଠରେ। କେଉଁଠି ଜାଣିଛନ୍ତି? ଯାଜପୁର ରୋଡ଼ ସ୍ଥିତ ମୁଣ୍ଡୁମାଳ ଗ୍ରାମରେ ମା ମଙ୍ଗଳାଙ୍କ ପୀଠରେ, ଯାହାକି 100 ବର୍ଷର ପୁରୁଣା ପୀଠ। ଏଠିକି ଲୋକ ମା' ମାନେ ଆସନ୍ତି, ନିଜର ମନସ୍କାମନା କରନ୍ତି, ଗୁଆ ବସାନ୍ତି, କଳସ ବସାନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ହେଲେ କଳସ ଉଭାନ୍ତି। ଚାଲନ୍ତୁ ଦେଖିବା ବୁଲିକି। ବହୁତ ପୁରୁଣା ଶୈବପୀଠ, ହଁ, ଦେବୀ ପୀଠ ଦେଖିବା। ଇଏ ହେଉଛି ମାଆଙ୍କର ପ୍ରବେଶ ପଥ। ଇଏ ହେଉଛି ମାଆଙ୍କ ପୀଠ। ଇଏ ହେଉଛି ମାଆଙ୍କ ଚତୁଃପାର୍ଶ୍ୱ। ସବୁଦିନ ଭଳିଆ ଆଜି ସକାଳୁ ଗାଧେଇ ପାଧେଇ ମୁଁ ନିତ୍ୟକର୍ମ ସାରି ଚାଲି ଆସିଲି ମୋର ବ୍ଲଗ୍ କରିବା, ତିଆରି କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ମୋର ଏତେ ଦିନ ବ୍ଲଗ୍ ଆସୁନଥିଲା ଏଥିପାଇଁ ଯେ ହଠାତ୍ ମୋ ଅଣ୍ଟା ପେନ୍ ହେଲା, ଯାହାକି ଗାଡ଼ି ଚଲାଇବା ପାଇଁ ଅସୁବିଧା ହେଲା ଆଉ ଗାଡ଼ି ଚଲାଇ ପାରିଲିନି, ଯାହାଫଳରେ ଅଣ୍ଟା ପେନ୍ ହେଲା, ବହୁତ କଷ୍ଟ ହେଲା। ସେଇଥିପାଇଁ ଆସିପାରିଲିନି। ମେଡ଼ିସିନ ଖାଇବାରୁ ଭଲ ହେଲା। ଚାଲନ୍ତୁ ଦେଖିବା ମାଆଙ୍କ ବ୍ଲଗ୍। ଆଗେ ମାଆଙ୍କୁ ଦର୍ଶନ କରିବା, ତାପରେ ପଳେଇବା ମାଆଙ୍କୁ। ଏ ମାଆଙ୍କ ଘୋଡ଼ା ମା ଲୋ। ହଁ, ମାଆଙ୍କୁ ଦେଖିବା। ଏ ମାଆଙ୍କ ଘୋଡ଼ା ଦେଖନ୍ତୁ, ଚତୁଃପାର୍ଶ୍ୱ। ଏ ମାଆଙ୍କ ଗେଟ୍। ଏ ହେଉଛି ମାଆଙ୍କ ଘୋଡ଼ା। ଟିକେ ଭିତରେ ପଶିକି ଦେଖିବା ମାଆଙ୍କୁ। ଦେଖନ୍ତୁ, ଗେଟ୍ ଚାବି ପଡ଼ିଛି ଆଉ ସେ ପୂଜା କରନ୍ତି, ସେ ବୋଧେ ନାହାନ୍ତି। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଭଲ ଭାବେ ଦର୍ଶନ କରନ୍ତୁ। ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଇଏ ମା ମଙ୍ଗଳା, ଯିଏକି ସାକ୍ଷାତ ଦେବୀ ମା। ତେଣୁ କୋଟି ପୁଣ୍ୟ ଥିଲେ ଏ ମାଆଙ୍କୁ ଆଶୀର୍ବାଦ କରିହେବ, ନହେଲେ ନାହିଁ। ମୁଁ କାହିଁକି ଏଠିକି ପଳେଇ ଆସିଲି ମୁଁ ବି ଜାଣିନି। ସକାଳୁ ସକାଳୁ ଟାଣି ହେଇକି ଯେମିତି ମା ମୋତେ ଟାଣି ଆଣିଲେ ଏଠିକି। ମୁଁ ବହୁତ ପ୍ରାୟ 15 ବର୍ଷ ପୂର୍ବେ ଏଠିକି ଆସିଥିଲି, ଆଉ ଆସିନଥିଲି। ହଠାତ୍ ମାଆଙ୍କ ମନେ ପଡ଼ିଲା, ସେଥିପାଇଁ ଟାଣି ନେଇ ଆସିଲି। ଦେଖନ୍ତୁ ମାଆଙ୍କ ସାମ୍ନା ଗେଟ୍, ମାଆଙ୍କ ମନ୍ଦିର। ମୁଁ ଟିକେ ବୁଲେଇକି ଦେଖାଉଛି, ଦେଖନ୍ତୁ। ଏଠି ବହୁତ ଲୋକ ହୁଅନ୍ତି, ମାଆଙ୍କ ପୂଜା ସମୟରେ ବହୁତ ଲୋକ ହୁଅନ୍ତି। ମୁଁ ବି ଟିକେ ମାଆଙ୍କୁ ନମସ୍କାର କରିଦେବି। ମାଲୋ ମା ମଙ୍ଗଳା ମା। ଦେଖନ୍ତୁ ମାଆଙ୍କ ଚତୁଃପାର୍ଶ୍ୱ। ଇଏ ହେଉଛି ଧଳା ଘୋଡ଼ା, ଇଏ ହେଉଛି ମାଆଙ୍କର କଳା ଘୋଡ଼ା। ଏଠି ମାନସିକ ନିମନ୍ତେ ଗୁଆ କଳସ ସ୍ଥାପନ ତ କରନ୍ତି, ସାଙ୍ଗରେ ଘୋଡ଼ା ବି କରନ୍ତି, ଘୋଡ଼ା ବି ଦିଅନ୍ତି ମାଆଙ୍କ ମନସ୍କାମନା ହେଲେ। ମୁଁ ଏଠି ଘୋଡ଼ା ବସେଇ ଯାଆନ୍ତି। ଘୋଡ଼ା ବରଗଛ ପାଖରେ ବହୁତ ଘୋଡ଼ା। ଦେଖନ୍ତୁ ମାଆଙ୍କ ମହିମା। ପଚାରିକି ବୁଝିଥାନ୍ତି, କିନ୍ତୁ ଯେଉଁ ଯାହାକୁ ପଚାରିଥାନ୍ତି ସେ ଏବେ ନାହାନ୍ତି। ସେ ମାଉସୀ ଜଣକ ବହୁତ ପୁରୁଣା। ମୁଁ ଆସିଥିଲି ବହୁତ ଦିନ ତଳେ। ସେ ମାଉସୀ ଏଠି ବହୁତ ପୁରୁଣା ମାଉସୀ। ସେ ମାଉସୀ ନାହାନ୍ତି ବୋଧେ, ପୂଜା ସାରିକି ଗଲେଣି କି ଆସିନାହାନ୍ତି ମୁଁ ଜାଣିପାରୁନି। ବୋଧେ ପଳେଇଲେଣି, କାହିଁକିନା ପୂଜା ହେଇସାରିଛି ନା। ଆଉ ପାଦୁକା ବି ଥୁଆ ହେଇଛି ମାଆଙ୍କର। ସେ ଯାହା ହଉ ବାନ୍ଧବ ଦେଖିଲେ। ଦେଖନ୍ତୁ ମାଆଙ୍କୁ ବାଗେଇ ଦର୍ଶନ କରନ୍ତୁ। ଟିକେ ଚତୁଃପାର୍ଶ୍ୱ ବୁଲିବା, ତାପରେ ପଳେଇବା। ଇଏ ମାଆଙ୍କର ସିଂହ, ଏପଟ ପ୍ରବେଶ ପାଖରେ ସିଂହ ଦେଖନ୍ତୁ। ଏ ଚତୁଃପାର୍ଶ୍ୱ। ଏଠି ମାଆଙ୍କ ବଟବୃକ୍ଷରେ ଘୋଡ଼ା ସ୍ଥାପନ କରାହେଇଛି, ଦେଖନ୍ତୁ। ଏପଟେ ଦେଖନ୍ତୁ ଚତୁଃପାର୍ଶ୍ୱ। ଏଇଟା ହେଲା ଯାଜପୁର ରୋଡ଼ରୁ ଆସିବା ରାସ୍ତା।
ତେଣୁ ଯେତେବେଳେ ସମୟ ପାଇବେ, ମାଆଙ୍କ କତିକି ଆସିବେ। ମଙ୍ଗଳବାର ଆସିଲେ ମାଆଙ୍କ ଦର୍ଶନ ମିଳିବ ଏବଂ ପୂଜା ଅର୍ଚ୍ଚନା ହୁଏ, ମାନସିକ ନିମନ୍ତେ ଗୁଆ ସ୍ଥାପନ କରାଯାଏ। ଆପଣ ଆସନ୍ତୁ, ମାଆଙ୍କ ମନସ୍କାମନା ନିମନ୍ତେ ଗୁଆ ସ୍ଥାପନ କରନ୍ତୁ ଓ ମାଆଙ୍କୁ ଦର୍ଶନ କୃପା ଲାଭ କରନ୍ତୁ। ମୁଁ ଆଜି ଆଉ ଗୋଟେ ଛୋଟିଆ ବ୍ଲଗ୍ କରିଥିଲି। ଆଉ ଯେତେବେଳେ ସମୟ ପାଇଁ ଦର୍ଶକ ବନ୍ଧୁ ଆଉ ମୋ ଭାଇମାନଙ୍କୁ ପୁରୁଣା ପୁରୁଣା ଦେବୀ ପୀଠ, ଶୈବପୀଠ ଦେଖାଇବା ମୋର କାମ। ମୋ ବ୍ଲଗ୍ରେ କେବଳ ଦେବୀ ପୀଠ ଓ ଶୈବପୀଠ ପାଇବେ ପୁରୁଣା ପୁରୁଣା। ତେଣୁ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।